ମେହନତ କେବେ ଧୋକା ନ ଦେଇଥାଏ ମୋ ଭାଇ, କାହିଁକିନା ଆମେମାନେ ବହୁତ ଜଲ୍ଦି ହାର ମାନିନି। ରାସ୍ତାଟା କଷ୍ଟ ନିହାତି, ଆଉ ଯଦି ସହଜ ଥାନ୍ତା ନା ତ ସମସ୍ତେ ପାସ୍ ହେଇଯାଇଥାନ୍ତେ। କଷ୍ଟ ଅଛି ବୋଲି କେହି ଲୋକ କରୁନାହାନ୍ତି, କିନ୍ତୁ କରୁନାହାନ୍ତି ମାନେ ଏ କଥା କିଛି ନୁହେଁ ଯେ, ମାନେ ଏ କଥା ନୁହେଁ ଯେ ସେ କାମର ସକ୍ସେସ୍ ନାହିଁ। ସକ୍ସେସ୍ ଅଛି, ବୁଝିପାରିଲ ନା? ସବୁ କାମର ସକ୍ସେସ୍ ଅଛି। ତ ବିନା ହାର ନ ମାନିକିନା ଯିଏ କାମ କରୁଛ କରିଚାଲ, ଡରନି, ଜମାରୁ ଡରନି କି କିସ ହେବ ନ ହେବ ସେ କାମ ଡରନି ଭାଇ। ଯଦି ଲାଇଫ୍ର କିଛି ବି ମାନେ ତୁମେ ଉପରକୁ ଯେତେବେଳେ ଯାଉଛ ନା, ତଳକୁ ଆଣିବା ପାଇଁ କି ବହୁତ କିଛି ରିଜନ୍ ଥାଏ, ବହୁତ ତଳକୁ ଆଣିବା ପାଇଁ ବହୁତ ରିଜନ୍ ଥାଏ। ଆଉ ଯଦି ସେଇ ରିଜନ୍କୁ ତୁମେ ହଟେଇକିନା ଉପରକୁ ଯିବ ନା, ତ ମାନେ ସେ ମଞ୍ଜିଲ ଗୋଟେ ଅଲଗା ରକମ, ସେ ଖୁସି ଅଲଗା ରକମ। ତୁମର ମାନେ ଜାଣିପାରୁଥିବ ଭାଇ, ତୁମେ ତ ସବୁବେଳେ ମୋବାଇଲ ଦେଖୁଛ, ୟୁଜ୍ କରୁଛ, କିଏ କେମିତି କିଏ ମଞ୍ଜିଲରେ ପହଞ୍ଚୁଛି ତୁମର ମାନେ ଦେଖିପାରୁଛ। ତ ତୁମର ସେମାନଙ୍କୁ ଦେଖିକିନା ତ କିଛି ଫିଲିଙ୍ଗସ୍ ଆସୁନି କି? ଫିଲିଙ୍ଗସ୍ ହେଉଛି ନା ଭାଇ କିଛି? ତ ସେମିତି କିଛି କଣ୍ଟେଣ୍ଟ କ୍ରିଏଟର୍ ହେଉଛ ଯଦି ପୁରା ହବ। ମୋ କଥାର ଭାଇ, ମୋର ଜଳେଶ୍ୱର ପିଲାମାନଙ୍କୁ ମୋର ଫୁଲ୍ ସପୋର୍ଟ। ତୁମେ ଆସ, ମୁଁ ପୁରା ସପୋର୍ଟ କରିବି, ପୁରା ଆଗକୁ ନେଇକିନା କ୍ୟାମେରା ପାଖରୁ, କହିବା ପାଖରୁ ଶୈଳୀ ସବୁ ମୁଁ ତୁମର ସପୋର୍ଟ କରିବି। କିଛି ଭାଇ ଡରନି, ତୁମେ ଆସ ଥରେ କଣ୍ଟେଣ୍ଟ କ୍ରିଏଟର୍ ହୁଅ। ଯଦି ମୋ ଜଳେଶ୍ୱର ଭାଇମାନେ ଦେଖୁଛ, ଭିଡ଼ିଓକୁ ସେୟାର କର, ପୁରା ଏଇ ଭିଡ଼ିଓଟା ପୁରା ସେୟାର କର ସମସ୍ତଙ୍କ ପାଖକୁ। ଆଉ ମୁଁ ସବୁ ମୋ ଜଳେଶ୍ୱର ଭାଇ ଯେତକ ବି ଛୋଟ କଣ୍ଟେଣ୍ଟ କ୍ରିଏଟର୍ ଯେ ମାନେ ହେଉଛ, ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟର୍ ବନିବା ପାଇଁ ଚେଷ୍ଟା କରୁଛ, ମୁଁ ସମସ୍ତଙ୍କୁ ସପୋର୍ଟ କରିବି। ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବ, କମେଣ୍ଟ କରିକିନା ଜଣିବ କେମିତି ଲାଗିଲା, ଫଲୋ କରିନାହାନ୍ତି ତ ଫଲୋ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।